ଢେଙ୍କାନାଳ ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 15 କିଲୋମିଟର ଦୂରରେ ସତ୍ୟନାରାୟଣ ଇକୋ ରିସୋର୍ଟ ଏହା ନାମରେ ବିଭିନ୍ନ ଅଭିଯୋଗ ଆସିବା ପରେ ମୁଖ୍ୟତଃ ରେଙ୍ଗାଲି କେନାଲରୁ ପାଣି ଆଣି ବ୍ୟବହାର କରୁଥିବା ଅଭିଯୋଗକୁ ଭିତ୍ତି କରି ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ତଦନ୍ତ ପାଇଁ। ସେଠାରେ ପହଞ୍ଚି ସମସ୍ତ ଜିନିଷ ତଦାରଖ କରି ତଦନ୍ତରେ ସନ୍ତୁଷ୍ଟ ଥିବା କହିଥିଲେ ଏବଂ ପୂର୍ବରୁ ହୋଇଥିବା ଅଭିଯୋଗ ଭିତ୍ତିହୀନ ବୋଲି ଅନୁଷ୍ଠାନ ମ୍ୟାନେଜର ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେଉଁଦିନ ଏହାର ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଚାହିଁକରି ରହିଛନ୍ତି ଅଞ୍ଚଳବାସୀ। ତା ସହିତ ସେହି ରେଙ୍ଗାଲି କେନାଲ ଉପରେ ଶହ ଶହ ଚାଷୀ ଭରସା କରି ଚାଷ କରିଥାନ୍ତି। ମୁଖ୍ୟତଃ ଧୀରପାଟଣା, କୃଷ୍ଣପ୍ରସାଦ, ଶବର ସାହି, ଜୁଆଙ୍ଗ ସାହି, ରତ୍ନପୁର ଆଦି ଗ୍ରାମଗୁଡ଼ିକର ଦୁଇଟି ପଞ୍ଚାୟତର ଚାଷୀମାନେ ବନ୍ଧ ବାନ୍ଧି ପାଣି ନେଉଥିଲେ। ତାହାକୁ କେନାଲ ବିଭାଗ ଭାଙ୍ଗିଦେବାରୁ ଧାନ ଫସଲ ନଷ୍ଟ ହୋଇଥିବାରୁ ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜ୍ଞା, ମୁଁ ବିକାଶ କୁମାର ସାହୁ, ଜଣେ ଚାଷୀ, ଧାନ ଚାଷୀ, ଧୀରପାଟଣା। ଆମର ପାଣି, ୱାଟର ପାଣି ଯେଉଁ ଆମର ରେଙ୍ଗାଲି ଯେଉଁ ଛାଡ଼ିଛି ପାଣି ଆଭେଲେବୁଲ୍, ଆମର ପାଣି ଆସିକି ଧାନ ଠିକ୍ରେ ଚାଲିଥିଲା। ଏବେ ବର୍ଷା ଖରାଦିନେ ପାଣି ଠିକ୍ରେ ନ ହେବା ହେତୁ ଆମେ ବାଲି ବନ୍ଧ ଗୋଟିଏ କରିଥିଲୁ, ଯେଉଁ ବନ୍ଧଟା କି ସେମାନେ ରେଙ୍ଗାଲି ବାଲା ଭାଙ୍ଗି ଦେଇଛନ୍ତି, ଯେଉଁଟାକି ଆମର ପାଣି ଏବେ ଚାରା ବି ଯେଉଁ ଧାନ ତଳି ପଡ଼ିଛି ସେ ବି ନଷ୍ଟ ହେଲାଣି। ତାକୁ ତୁରନ୍ତ ଆମେ 50,000 ଭଳିଆ ଖର୍ଚ୍ଚ କରିଛୁ ଏଇ ରେଙ୍ଗାଲି ବାଲି ବନ୍ଧଟାରେ, ତାକୁ ଭାଙ୍ଗି ଦେଇକି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ତେଣୁ ଆମ ପାଇଁ ପାଣି ଉପଚାର ଟିକେ ବେଗେ ତୁରନ୍ତ କଲେ ଆମର ଫସଲ ମାନେ ବଞ୍ଚିଯିବ, ଏହା ହେଉଛି କଥା। ତେଣୁ ଆଜ୍ଞା, ସେଟା ଆମର ପାଣି ଆମ ଚାଷ ଜମିକି 2ଟା ପଞ୍ଚାୟତର ପାଣି ଆଭେଲେବୁଲ୍ ମାଡ଼ୁଛି, ମିନିମମ୍ 50 ଏକର ଭଳିଆ ଜାଗା ମାଡ଼ୁଛି ପାଣି। ଏଥିରେ ପାର୍କ ବା ସାଥିରେ କିଛି ସମ୍ପର୍କ ନାହିଁ। ପାଣି ତ ପାର୍କ ନେବ, ଆମେ ଚାଷୀମାନେ ନିହାତି ବିଦ୍ରୋହ କରିବୁ। ସେ ପାଣି ନେଲେ ଆମେ ଚଳିବୁ କେମିତି? ସେ ପାର୍କ ନେଇକି ବଞ୍ଚିବ, ତା କମ୍ପାନୀ ସେ ବଢ଼େଇବ, ଧନ ସମ୍ପତ୍ତି ତାର ବଢ଼ିବ, ଆମର କ'ଣ ହେବ? ଆମେ ତ ଚାଷୀ ମରିଯିବୁ। ଗୋଟେ ଆମ ପାଣି ଆମ ଜାଗାରେ ଯାଉଛି, ଆମକୁ ନ କହିକି ଆମ ବନ୍ଧଟା ବାଲି ବନ୍ଧଟା ଭାଙ୍ଗି ଦେଇଛନ୍ତି, ଆମର ବହୁତ କ୍ଷତି ହେଇଛି। ଆପଣ ତୁରନ୍ତ ତା ଉପଚାର କଲେ ଆମେ ଖୁସି ହେବୁ।
ମୋ ନାଁ ଦେଶଦା ଦେଶରୀ, ଆମ ଘର ହେଉଛି ଧୀରପାଟଣା। ଆମେ ଯାହାହେଲେ ଚାଷୀ ଲୋକ, ଫସଲ ଧନ୍ଦା କରିଛୁ। ଆମେ ନେବାକୁ ଜଳ ବନ୍ଧେଇଥିଲୁ, ମାଇକିନା ବନ୍ଝା ସବୁ ମିଶିକି ସମସ୍ତେ 60-70 ଜଣ ମିଶିକି କରିଥିଲୁ, ବନ୍ଧ କରିଥିଲୁ। ବନ୍ଧରେ ଆମେ କ'ଣ ପାଇଁ କରିଥିଲୁ? ଫସଲ କରିବୁ, ଧାନ ଚାଉଳ କରିବୁ ବୋଲି ଆମେ କରିଥିଲୁ। ଆମ ଯେଉଁ ତ ମଲାଣି ସବୁ, ଆମ କ୍ଷତିପୂରଣ କିଏ ଦେବେ? ଏତିକି ଆମେ ଖାଲି କହୁଛୁ। ଆମେ ଏଠିକି ଛାଡ଼ିନୁ, ଏଠିକି ଯଦି ଛାଡ଼ିଥାନ୍ତୁ ଆମେ ବଞ୍ଚିଥାନ୍ତୁ କି? ଆମେ ତ ଆମ ଜଞ୍ଜାଳ ନେଉଥିଲୁ, ମାନେ ଫସଲ ଧନ୍ଦା କରିଛୁ। ଆମେ ଗରିବ ଲୋକ, ଫସଲ ଟିକେ କଲେ ବିକା ବିକି କରି ଖାଇବୁ ବୋଲି ଆମେ ଏଠିକି କ'ଣ ପାଇଁ ଛାଡ଼ିବୁ? ଆମେ ବନ୍ଧେଇଥିଲୁ ଫସଲ ଧନ୍ଦା କରିବୁ ବୋଲି, ସିଆଡ଼େ ମାନେ ଗଲାନି ବୋଲି ଆମେ ବନ୍ଧେଇଥିଲୁ। ବନ୍ଧ ବାନ୍ଧିକି ପମ୍ପ ଲଗେଇକି ଆମେ ଚଲଉଥିଲୁ, ଆସିଲାନି ବୋଲି ଆମେ ଲଗେଇଥିଲୁ, ସେଠୁ ବନ୍ଧି ବାନ୍ଧିଥିଲୁ। ଆପଣ ଆମେ କାହାକୁ କିଛି କହିନୁ।
ଗଣମାଧ୍ୟମରେ ଆମର ନାଁ କହୁଥିଲା ଯେ ସତ୍ୟନାରାୟଣ ଇକୋ ରିସୋର୍ଟ କିଛି ପାଣି ନେଉଛି ୱାଟର ପାର୍କ ପାଇଁ, କିନ୍ତୁ ଆମ ଏଠିକାର ଯେତିକି ପାଣି ଆମର।
ମୁଁ ଅଧିକରଣ ଯନ୍ତ୍ରୀ, ଡିଭିଜନ 3, ରେଙ୍ଗାଲି ଇରିଗେସନ ପ୍ରୋଜେକ୍ଟ ଅଛି। ଆମେ ଖବର ପାଇଥିଲୁ ଯେ ଏଠିକା ଯେଉଁ ୱାଟର ପାର୍କ ଅଛି, ସେ ଅନଅଥରାଇଜ ଆମ କେନାଲରୁ ପାଣି ନେଉଛି। ସେଥିପାଇଁ ଆମ ମୁଖ୍ୟ ଯନ୍ତ୍ରୀ ଆମକୁ ପଠାଇଥିଲେ ଇନକ୍ୱାରି କରିବା ପାଇଁ। ଆମେ ଏଠିକି ଆସି ପହଞ୍ଚିଲା ଦେଖିଲୁ ଯେ ଆମ କେନାଲରୁ ବର୍ତ୍ତମାନ ସୁଦ୍ଧା ପାଣି ସପ୍ଲାଏ ରେଗୁଲାର ଫେଜ୍ ହେଇନାହିଁ।
ତେଣୁ ସେଥିପାଇଁ ଦେଖିଲେ ଆମ ଯେଉଁ ଆଉଟଲେଟ୍ ପଏଣ୍ଟ ଅଛି, ସେଟା ଆମ ଆଗରୁ କେନାଲ ଏକ୍ଜିଷ୍ଟିଂ ସହିତ ଅଛି। ଏବଂ ପାର୍କ ଭିତରେ ପଶିଲା ପରେ ତାଙ୍କ ଇନକ୍ୱାରି କଲୁ, ଦେଖିଲୁ ଯେ ସେମାନେ ତାଙ୍କ ନିଜସ୍ୱ ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛନ୍ତି ଏବଂ ୱାଟର ହାରଭେଷ୍ଟ ଯେଉଁ harvesting structure, rain water harvesting structure କରିକି ନିଜସ୍ୱ ନିଜର ପାଣି ନିଜେ ଇଏ କରୁଛନ୍ତି। ତ ମୁଁ ତାଙ୍କ ମାଗିଲି ଯେ ଗ୍ରାଉଣ୍ଡ ୱାଟର ପରମିସନ୍ ଅଛି ନା, ସେ ଅଲରେଡ଼ି ମୋତେ ଗୋଟେ ଚିଠି ଦେଇଛନ୍ତି, ଯେଉଁଟାକି no objection certificate from Government of ଇଣ୍ଡିଆରୁ ଗୋଟେ ସେମାନେ ପରମିସନ୍ ନେଇଛନ୍ତି। ତାପରେ ଆମେ ଏଟାକୁ ଆମ ମୁଖ୍ୟ ଯନ୍ତ୍ରୀଙ୍କୁ ରିପୋର୍ଟ କରିବୁ ଏବଂ ସେମାନେ ଟ୍ୟାକ୍ସ ବିଷୟରେ, ସେ ବିଷୟରେ ଆମେ ତାଙ୍କ କ'ଣ କରାଯିବ, ତାଙ୍କ ସେଇ ଜିନିଷ ଆମେ ସେଇଟା ଆମର ନିଜସ୍ୱ ଡିପାର୍ଟମେଣ୍ଟ ହିଁ ଇଏ ହେଇଛି। ହଁ, ସେମାନେ କିଛି ସେଟା